ଦୀପାବଳିରେ ରହିଛି ସମସ୍ତଙ୍କୁ ଧନୀ ହେବା ପାଇଁ ସୁବର୍ଣ୍ଣ ସୁଯୋଗ। ଧନତେରାସ ଦିନ ଝାଡୁ କିଣି ଘରକୁ ଆଣନ୍ତୁ ଆଉ ତାପରେ ଲାଭ ଦେଖନ୍ତୁ। ଧନତେରାସ ଦିନ ଯାହା କିଣାଯାଏ, ଭବିଷ୍ୟତରେ ଏହା 13 ଗୁଣ ବୃଦ୍ଧି ପାଇଥାଏ। ଜାଣନ୍ତୁ କେମିତି ପାଳନ କରିବେ ଦୀପାବଳୀ ଆଉ ସମସ୍ୟାରୁ ପାଇବେ ମୁକ୍ତି। ଏଥର ଦୀପାବଳୀ ନେଇ ଆସିଛି ସମସ୍ତଙ୍କୁ ଧନୀ ହେବା ପାଇଁ ସୁବର୍ଣ୍ଣ ସୁଯୋଗ। ହିନ୍ଦୁ ଧର୍ମରେ ଦୀପାବଳିର ବିଶେଷ ମହତ୍ତ୍ୱ ରହିଛି। ଏହି ପର୍ବ ଧନତେରସ ଦିନରୁ ଆରମ୍ଭ ହୋଇ ଭୈଦୁଜ ସହିତ ଶେଷ ହୁଏ। ଧନତେରସ ଦିନ ସମସ୍ତେ ଧନ ଦେବତା କୁବେର ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏହି ଦିନ ହୃଦୟର ସହିତ ଉପାସନା କରିବା ଦ୍ୱାରା ପରିବାର ପାଇଁ ଆଶୀର୍ବାଦ ଏବଂ ଘରର ସଦସ୍ୟମାନଙ୍କ ଉପରେ ଟଙ୍କା ବର୍ଷା ହୋଇଥାଏ। ତେବେ କେମିତି ଆପଣ ବି ଗରିବରୁ ଧନୀ ହୋଇପାରିବେ, ସେ ବିଷୟରେ ଜାଣି ନିଅନ୍ତୁ। ତେବେ ଧନତେରସ ଦିନ ବିଷୟରେ ଲୋକଙ୍କ ମଧ୍ୟରେ ଅନେକ ପ୍ରକାରର ବିଶ୍ୱାସ ପ୍ରଚଳିତ ରହିଛି। ଏହି ଦିନ କିଛି ଲୋକ ବାସନ କିଣନ୍ତି ଏବଂ କିଛି ଲୋକ ଘରେ ରୂପା ଜିନିଷ ଆଣିବା ଶୁଭ ବୋଲି ଭାବନ୍ତି। ଧନତେରସ ଦିନ ଝାଡୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ବହୁତ କ୍ରେଜ୍ ଅଛି। ତେବେ ଆସନ୍ତୁ ଜାଣିବା ଏହି ଦିନ କାହିଁକି ଝାଡୁ କିଣାଯାଏ। ଧନତେରସରେ ଝାଡୁର ମହତ୍ତ୍ୱ ରହିଛି। ପୌରାଣିକ ବିଶ୍ୱାସ ଅନୁଯାୟୀ ଧନତେରସ ଦିନ ଯାହା କିଣାଯାଏ, ଭବିଷ୍ୟତରେ ଏହା 13 ଗୁଣ ବୃଦ୍ଧି ପାଇଥାଏ। ଧନତେରସ ଦିନ ଗୋଟିଏ ଝାଡୁ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେବେ ପୁରାଣରେ ଝାଡୁକୁ ଦେବୀ ଲକ୍ଷ୍ମୀଙ୍କ ରୂପରେ ବିବେଚନା କରାଯାଏ। ଏହି ଦିନ ଗୋଟିଏ ଝାଡୁ କିଣିବା ସୁଖ, ଶାନ୍ତି ଏବଂ ଧନ ବୃଦ୍ଧି ଘଟେ ବୋଲି ବିଶ୍ୱାସ ରହିଛି। ଝାଡୁ ଘରର ଦାରିଦ୍ର୍ୟ ଦୂର କରେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଧନତେରସ ଦିନ ଗୋଟିଏ ଝାଡୁ କିଣିବା ବିଷୟରେ ଆଉ ଏକ ବିଶ୍ୱାସ ହେଉଛି ଯେ ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଘର ବାହାରକୁ ଯାଆନ୍ତି ନାହିଁ। ଏହା ସହିତ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଦିନ ଗୋଟିଏ ଝାଡୁ ଘରକୁ ଆଣି ଜଣେ ପୁରୁଣା ଋଣରୁ ମୁକ୍ତି ପାଇଥାଏ ଏବଂ ଘରେ ସକାରାତ୍ମକତା ବ୍ୟାପିଥାଏ। ଦୀପାବଳିରେ ଆପଣ ଏହି ଜିନିଷ ଗୁଡ଼ିକ ମଧ୍ୟ କିଣିପାରିବେ। ଧନତେରସ ଦିନ ସୁନା ଓ ରୂପା ଜିନିଷ କିଣିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଅନେକ ଲୋକ ନୂଆ ପୋଷାକ କିଣନ୍ତି। ଯଦି ଆପଣ ଏକ କାର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଧନତେରସ ଦିନ ଏହା ପାଇଁ ବେଶ ଉପଯୁକ୍ତ ହୋଇଥାଏ। ଏହି ଦିନ କିଛି ନୂଆ ଜିନିଷ ଘରକୁ ନେଇ ଆସନ୍ତୁ ଓ ସୁଖରେ ରୁହନ୍ତୁ। Bureau report, ATV Odisha live.